ରାଜଧାନୀରେ ଲଜ୍ଜା, ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ। ଭୁବନେଶ୍ୱର ପଟିଆ ରେଳ ଷ୍ଟେସନରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ପୀଡ଼ିତା ଚାଇଲ୍ଡ ଲାଇନ୍ ଏବଂ ପୋଲିସ ଦ୍ୱାରା ଉଦ୍ଧାର। ଜିଆରପିରେ ଏତଲା ଦେଲେ ପରିବାର। ସମ୍ପତ୍ତି ଦେଖି ଆଖିଟେରା। ରେଳବାଇର ପୂର୍ବତନ ଅଫିସର ପ୍ରମୋଦ ଜେନାଙ୍କ ଘରେ ସିବିଆଇ ରେଡ୍। ମିଳିଲା 1 କୋଟି 57 ଲକ୍ଷ ନଗଦ, 17 କିଲୋଗ୍ରାମ ସୁନା ଏବଂ ଗହଣା ଜବତ। ବ୍ୟାଙ୍କ ଆଉ ପୋଷ୍ଟ ଅଫିସରେ ଅଛି 2 କୋଟି 50 ଲକ୍ଷ ଟଙ୍କା। ଓଡ଼ିଶା ଆସୁଛି ବିଜୁ ପଟ୍ଟନାୟକଙ୍କ ପ୍ରିୟ ଡାକୋଟା ବିମାନ। ବାଲେଶ୍ୱରରୁ ଆସିଲା ଚିତ୍ରା। ତିନିଟି ବଡ଼ କଣ୍ଟେନରରେ ଖଣ୍ଡ ଖଣ୍ଡ କରି କୋଲକାତାରୁ ଆସୁଛି ଭୁବନେଶ୍ୱର। ଭୋକର ଭୂଗୋଳ ଭିତରେ ସତ ଉଗାରିଲା ପାକିସ୍ତାନ। ଭାରତ ସହିତ ଶତ୍ରୁତାକୁ ନେଇ କରୁଛି ପଶ୍ଚାତାପ। ଶାନ୍ତି ସପକ୍ଷରେ ବାହାରିଲେ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ। କହିଲେ, ତିନିଟି ଯୁଦ୍ଧରେ ବହୁତ କିଛି ହରାଇଛୁ, ଭୁଲ ହୋଇଛି, ଆସ କଥା ହେବା, ଆଗକୁ ବଢ଼ିବା। ବିଜେପିର କ୍ଲିୟର ସିଗ୍ନାଲ, ହେବନି ଆଗୁଆ ନିର୍ବାଚନ। ଏ ବର୍ଷ ନଅଟି ରାଜ୍ୟ ଜିତିବା ପାଇଁ କାର୍ଯ୍ୟକାରିଣୀରେ ଆହ୍ୱାନ। ଆଉ ବର୍ଷେ ପାଇଁ ରାଷ୍ଟ୍ରୀୟ ସଭାପତି ରହିବେ ନଡ୍ଡା, ଏପଟେ ରାଜ୍ୟରେ ରହିବେ ସମୀର। ବିଜେଡି କହିଲା, ଭୋଟ ପାଇଁ ବଦଳିପାରେ କେନ୍ଦ୍ରର ମତିଗତି। କଂଗ୍ରେସ କହିଲା, ପ୍ରସ୍ତୁତ ଅଛୁ। କେନ୍ଦ୍ରରୁ ଆସିଲା କୋଭିସିଲ୍ଡ। 19ରୁ ପୁଣି ଆରମ୍ଭ ହେବ ଟିକାକରଣ। ହିତାଧିକାରୀ ନେଇପାରିବେ ଦ୍ୱିତୀୟ ଏବଂ ତୃତୀୟ ଡୋଜ୍ ଟିକା। ସାମ୍ନାକୁ ଆସିଲା ଆମେରିକା ସହିତ ବିଶ୍ୱର 38ଟି ଦେଶରୁ ନୂଆ ଭାରିଆଣ୍ଟ। ଶୀଘ୍ର ଟିକା ନେଇ ଇମ୍ୟୁନିଟି ବଢ଼ାଇବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। କଟକ ଶ୍ରୀରାମନଗରରେ 3 ବର୍ଷର ପୁଅକୁ ମାରି ସାବତ ମାର ଆତ୍ମହତ୍ୟା ଘଟଣା। ସ୍ୱାମୀ ସନ୍ତୋଷକୁ କୋର୍ଟ ଚାଲାଣ କଲା ପୋଲିସ। ଡିସିପି କହିଲେ, ପାରିବାରିକ ହିଂସା, ଘରୋଇ କଳି ନେଇ ଅଛି ପ୍ରମାଣ। ସେପଟେ ଶିଳ୍ପୀ ଏବଂ ପୁଅର ମୃତ୍ୟୁ ପାଇଁ ପରସ୍ପରକୁ ଦାୟୀ କଲେ ଉଭୟ ବାପଘର ଏବଂ ଶାଶୁଘର ଲୋକେ।